ଫ୍ଲୋଟା ଦେଖନ୍ତୁ ଖାଲି। ପେଟିର ଅବସ୍ଥା କ'ଣ ହେଲା ଦେଖନ୍ତୁ, ଭଲ ପେଟିଟା କ'ଣ ହେଲା ତା ଅବସ୍ଥା।
କଣ ହେଇଯିବ?
ମୁଁ ଆଜି ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଛି, ସେଇଟା ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ଗୋଟେ ଏତେ ବଡ଼ ପେଟିରେ କ'ଣ ଅର୍ଡ଼ର କରିଥିବି? ଟେକ୍ନୋଲୋଜିର S3 motor, ଯେଉଁଟାକି ଆମର କାର୍ ଆଉ ବାଇକ୍ ୱାଶ୍ କରିବା ପାଇଁ। ମୁଁ ଏଇଟା ଅର୍ଡ଼ର କଲି। ମାତ୍ର ଏହାର କଷ୍ଟ ହେଉଛି 5000 ଟଙ୍କା, କିନ୍ତୁ ଏହାର ଫ୍ଲୋ ହେଉଛି, ଦୋକାନରେ ଆପଣ ସର୍ଭିସିଂ କରିଥିବେ କାର୍ ଆଉ ବାଇକ୍, କିନ୍ତୁ ୟା ଫ୍ଲୋ ହେଉଛି ତାଠୁ ବି ଅଧିକ। ଆପଣଙ୍କୁ ତା ଫ୍ଲୋ ଦେଖେଇଦେବି। ମୁଁ ଜଷ୍ଟ ଖୋଲିକି ଦେଖାଉଛି ଏଥିରେ କ'ଣ କ'ଣ, ୟା ବ୍ୟାଗ୍ ଭିତରେ କ'ଣ କ'ଣ ଆସୁଛି। ଏଇଟା ଆମର ବାହାରିଗଲା ଶକ୍ତିର S3 motor, ଯେଉଁଟାକି 1800 ୱାଟ୍ର ରହୁଛି। ଆଉ ଏଇ ମୋଟରର ଏଇଠି ଅଛି ଦୁଇଟା ସକେଟ୍, ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଗୋଟେ ଅଛି, ପ୍ଲସ୍ ଏପଟେ ଗୋଟେ ଅଛି। ପାଣିଟା ଏ ଭିତରକୁ ପାଇପ୍ ଆମର କନେକ୍ସନ୍ ହେବ। ଏଠି ପାଇପ୍ ଅଛି, ଦେଖେଇ ଦେଉଛି। ଦୁଇଟି ପାଇପ୍ ଦେଇଛି। ଏଇ ପାଇପ୍ଟା ଆପଣ ଟ୍ୟାପ୍ରୁ କନେକ୍ଟ କରିବେ ମୋଟରକୁ, ଆଉ ଏ ପାଇପ୍ଟା ଏଇଟା ହେଉଛି ମୋଟରରୁ ଡାଇରେକ୍ଟ ଲାଗିବ, ଯେଉଁଟାକି ଆମର ୱାଶ୍ ହେବା ପାଇଁ। ଦୁଇପଟେ ସେମ୍ର ଦେଇଛି ୱାସର୍। ତ ଏଥିରେ ଆମର ଏଇଟା ଲାଗିବ ଆମର ନୋଜଲ। ଏଇ ନୋଜଲଟା ଲାଗିଲା ପରେ ଏଇଟା ସ୍ପ୍ରେ କଲେ କେତେ ଜୋର ହେଉଛି, ମୁଁ ଆପଣଙ୍କୁ କନେକ୍ଟ କରିସାରିଲା ପରେ ଦେଖେଇବି। ଆଉ ଏଥିରେ ବହୁତ କିଛି ଜିନିଷ ଦେଇଛି। ଏଇଟା ଗୋଟେ ଦେଇଛି, ଯେଉଁଟାକି ଆମର ସ୍ପ୍ରେ ଆହୁରି ସ୍ପିଡ଼ ହେବା ପାଇଁ। ଏଥିରେ ଆହୁରି ଦୁଇଟା ଦେଇଛି ଆମର, ଏଇ ଦୁଇଟା ଦେଇଛି ସକେଟକୁ ଟାଇଟ୍। ଆମର ଟ୍ୟାପ୍ରେ ପାଇପ୍ଟା କନେକ୍ଟ କଲା ପରେ ଏଇଟା ହେଉଛି କନେକ୍ଟର, ଯେଉଁଟାକି ଟ୍ୟାପ୍କୁ ପୁରା ପାଇପ୍ ସହିତ ପୁରା ଟାଇଟ୍ କରିକି ରଖିବ, ଯେଉଁଟାକି ପାଣି ଆଉ ଲିକେଜ୍ ହେବନି। ଭଲ ଭଲ ଜିନିଷ ଦେଇଛି। 5000 ଟଙ୍କାରେ ଯେତିକି ଜିନିଷ ଦେଇଛି, ବହୁତ ବଢ଼ିଆ ଦେଇଛି। ଆଉ ଏଇଟା ଆମର ଯଦି ଆପଣ ଟ୍ୟାପ୍ରେ ନ ଲଗେଇକି ବି ବକେଟ୍ ୟୁଜ୍ କରିବେ, ବକେଟ୍ ଭିତରେ ପାଇପ୍ ସହିତ ଏଇଟା କନେକ୍ଟ କରିକି ଏଇଟା ପକେଇଦେଲେ, ତାପରେ ମଟର ଲାଗିଲେ ଅଟୋମେଟିକ୍ ପାଣି ସେ ବକେଟ୍ରୁ ଖାଲି କରିକି ଆପଣଙ୍କୁ ସ୍ପ୍ରେ ଦେବ। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଇଛି। ଏଥିରେ ଆପଣ ସାମ୍ପୁ ୟୁଜ୍ କରିପାରିବେ। ସାମ୍ପୁ ୟୁଜ୍ କରିକି କାର୍ ହଉ, ବାଇକ୍ ହଉ, ତାକୁ ଆପଣ ସ୍ପ୍ରେ କରିକି ତାପରେ ପୋଛିକି ଧୋଇପାରିବେ। ଏତିକି। ବର୍ତ୍ତମାନ ଟ୍ୟାପ୍ରେ ମୁଁ କନେକ୍ଟ କରିଦେଇଛି ପାଇପ୍କୁ। ତାକୁ କନେକ୍ଟ କରିକି ଆଣିକି ଲଗେଇ ଦେଇଛି ମଟରରେ। ଆଉ ଏପଟେ ଆମର ୱାଶ୍ କରିବା ପାଇଁ ଯେଉଁ ପାଇପ୍ଟା, ସେଇଟା ବି କନେକ୍ଟ କରିଦେଇଛି, ଦେଖନ୍ତୁ। ଏଇ ଗନ୍ଟା ବି ୟୁଜ୍ କରିପାରିବେ, ଛୋଟ ଗନ୍ ଯଦି ଦରକାର। ତ ଏଇଟାକୁ ଏଥିରେ ଥ୍ରେଡ଼୍ ସହିତ କନେକ୍ଟ କରିକି ଦରକାର ତ ଏଇଟାକୁ ୟୁଜ୍ କରିପାରିବେ। ଏକ୍ସଟେନସନ୍ ରଡ଼୍ ଏଇଟାକୁ ୟୁଜ୍ କରିକି ବଢ଼ିଆ ସେ ଦେଇପାରିବେ, ନହେଲେ ନାହିଁ। କରିଦେଇଛି। ଛୋଟ ଗନ୍ଟା କନେକ୍ଟ କଲା ପରେ ବଢ଼ିଆ ସ୍ପ୍ରେ ହେଉଛି। ଦେଖନ୍ତୁ କେତେ ଜୋରରେ ଫ୍ଲୋଟା ହେଉଛି। ହାତ ବି କେମିତି ହେଉଛି।
ମୁଁ ଟିକେ ଗାଧେଇ ଏଇଠି ଗାଧେଇବା।
ଦେଖନ୍ତୁ କେତେ ପେଟିର ଅବସ୍ଥା କ'ଣ ହେଲା ଦେଖନ୍ତୁ, ଭଲ ପେଟିଟା କ'ଣ ହେଲା।
ମୁଁ ଏବେ ମୋ ବାଇକ୍ଟାକୁ ଫାଷ୍ଟ ଧୋଇବି, ତାପରେ କାରକୁ ଧୋଇବା। ଫାଷ୍ଟ ଦେଖନ୍ତୁ, ବାଇକ୍ ଧୋଇଲା ବେଳେ ତାର ଯାହା ମଡଗାର୍ଡ଼ରେ ଆଉ ତାର ମଡଗାର୍ଡ଼ରେ ଯେତିକି ଲାଗିଥିଲା ସବୁ କାଦୁଅ, ସେ ସ୍ପ୍ରେରେ ସବୁତିକ କାଦୁଅ ଦେଖନ୍ତୁ କେମିତି ସଫା କରିଦେଉଛି। ବହୁତ ଜୋର ଫ୍ଲୋ ହେଉଛି। ଦେଖନ୍ତୁ, ଟାୟାରରେ ଆଉ ତାର ରିମ୍ରେ ଯାହା ବି ସବୁ ଅସନା ଥିଲା, ତାକୁ କିଛି ପୋଛିବାକୁ ପଡୁନି। ଖାଲି ପାଇପ୍ ଦେଖେଇଲା ମାତ୍ରେ ସେ ଯାହା ବି ମଳି ଅଛି, କାଦୁଅ ଅଛି, ସେ ସବୁ ପୁରା ୱାଶ ହେଇଯାଉଛି।
ସାମ୍ପୁଟାକୁ କନେକ୍ଟ କରିଦେଇଛି ଏବେ ଗାଡ଼ି ଧୋଇବା ପାଇଁ। ତ ଦେଖାଯାଉ କେମିତି କ'ଣ ଫୋମ୍ଟା ହେଉଛି। ହେଲା କ'ଣ? ତ ଏବେ ସାମ୍ପୁ କରାଗଲା ଗାଡ଼ି। ଏବେ ଗୋଟେ କପଡ଼ା ଆଣିକି ତାକୁ ଓଦା କରିକି ପୁରା ଟୋଟାଲ୍ ମାରିକି ପରିଷ୍କାର କଲା ପରେ ଆଉ ଥରେ ସ୍ପ୍ରେ ମାରିକି ଧୁଆ ହେବ। ଏବେ ଗାଡ଼ି ଉପରେ ନୂଆ କରିଦେବା। ଦେଖନ୍ତୁ କେମିତି ନୂଆ ହେଇଗଲା। ତ ଏବେ ଗାଡ଼ି ପୁରା ଚକାଚକ ହେଇଗଲା।